ଜୟ ଜଗନ୍ନାଥ। ଦେଖନ୍ତୁ, ଏପ୍ରେଣ୍ଟିସ୍ ବିଷୟରେ ଆଜି ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଯେଉଁମାନେ ବି ବିଟେକ୍, ଡିପ୍ଲୋମା କିମ୍ବା ITI ଯେମିତିକି ଟେକ୍ନିକାଲ କୋର୍ସ କରୁଛନ୍ତି, ସେମାନଙ୍କୁ ଚାକିରି ପାଇବାରେ ବହୁତ ପ୍ରୋବ୍ଲେମ୍ ଆସୁଛି। କାରଣ ଯେଉଁଠି ବି ଜବ୍ ପାଇଁ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ପ୍ରାଇଭେଟ୍ ସେକ୍ଟର ହେଉ, ବର୍ତ୍ତମାନ ସବୁଆଡ଼େ ଏକ୍ସପିରିଏନ୍ସ ସ୍କିଲ୍ଡ ଟ୍ରେଣ୍ଡ ନେଉଛନ୍ତି। ମାନେ ଯେଉଁମାନଙ୍କର ଅଲରେଡ଼ି ସ୍କିଲ୍ଡ ଥିବ, ସେପାଇଁ ସେମାନେ ନେଉଛନ୍ତି। ଆଉ ପ୍ରତ୍ୟେକ କୋର୍ସ କଲା ପରେ ଆପଣମାନେ ଡିପ୍ଲୋମା, ବିଟେକ୍ କିମ୍ବା ITI କଲା ପରେ ଆପଣଙ୍କୁ ଏଇ ଯେଉଁ ଏପ୍ରେଣ୍ଟିସ୍ର ଗୋଟେ ବର୍ଷର କୋର୍ସ ଯଦି କରୁଛନ୍ତି, ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ତା ସହିତ ଟ୍ରେନିଂର ଯେଉଁ ସ୍କିଲ୍ ମିଳିବ ଆଣ୍ଡ ଷ୍ଟାଇପେଣ୍ଡ ବି ମିଳିବ। ଦେଖନ୍ତୁ, ପ୍ରଥମେ ମୁଁ କହିଦେଉଛି ଏପ୍ରେଣ୍ଟିସ୍ କ'ଣ, ଏପ୍ରେଣ୍ଟିସ୍ରେ ଫାଇଦା କ'ଣ, ଦେନ୍ ଏପ୍ରେଣ୍ଟିସ୍ କେମିତି କରିବେ ରେଜିଷ୍ଟ୍ରେସନ୍, ତା ବିଷୟରେ ଡିଟେଲ୍ସରେ କହିଦେଉଛି। ଆଉ ସେଇଟା କେମିତି ଜବ୍ ସେକ୍ଟରରେ କାମରେ ଆସେ। ଯେମିତିକି କାଲି ଆମେ ଗୋଟେ ଭିଡ଼ିଓ ମୁଁ କରିଥିଲି, ଆମର ଇଣ୍ଡିଆନ୍ ନାଭିର ବର୍ତ୍ତମାନ ବାହାରିଛି ଟ୍ରେଡ୍ସମ୍ୟାନ୍ ପାଇଁ, ଯେଉଁଟା କେବଳ ମାଗୁଛି ଯେଉଁମାନେ ଏପ୍ରେଣ୍ଟିସ୍ କରିଥିବେ ସେଇମାନଙ୍କ। ଯଦି ଆପଣମାନେ ଏପ୍ରେଣ୍ଟିସ୍ କରିନାହାନ୍ତି, ସେଇଟା ଆପ୍ଲାଏ କରିପାରିବେନି। ଏମିତି ବହୁତ ସାରା ପୋଷ୍ଟ ବାହାରୁଛି, ଆଜି ରେଲୱେରେ ଏପ୍ରେଣ୍ଟିସ୍ ବାହାରିଛି। ତ ତା ବିଷୟରେ ଜାଣିବା ଡିଟେଲ୍ସରେ ଚାଲନ୍ତୁ। ପ୍ରଥମେ କହିଦେଉଛି ଏପ୍ରେଣ୍ଟିସ୍ କ'ଣ। ତ ଏପ୍ରେଣ୍ଟିସ୍ ହେଉଛି ଗୋଟେ ଟ୍ରେନିଂ ପ୍ରୋଗ୍ରାମ। ଯଦି ଆପଣ ITI, ଡିପ୍ଲୋମା, ବିଟେକ୍ କଲା ପରେ ଆପଣ ସେ ଟ୍ରେନିଂ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ସେକ୍ଟର ହେଇପାରେ, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଯେଉଁ କମ୍ପାନୀ ଅଛି ଆମର ଭେଲ୍, ରେଲ୍, ଏସବୁରେ ବି ହେଇପାରେ। ତ ଆପଣ ଯାଇକି ସେଠି ପାର୍ଟିସିପେଟ୍ କଲେ ଆପଣଙ୍କୁ ଗୋଟେ ବର୍ଷର ଟ୍ରେନିଂ, ତା ଭିତରେ ଆପଣଙ୍କୁ ଅଳ୍ପ ଷ୍ଟାଇପେଣ୍ଡ ବି ମିଳିବ 8-10 ହଜାରର, ଆଣ୍ଡ ଗୋଟେ ସାର୍ଟିଫିକେଟ୍ ମିଳିବ, ଯେଉଁଟା ଆପଣଙ୍କର ଫର୍ଦର ଗଭର୍ଣ୍ଣମେଣ୍ଟରେ ଯେବେ ବି ବାହାରୁଛି ଜବ୍, ରେଲୱେ ପାଇଁ ବାହାରିଲେ, RRBରେ ବଗେରାରେ ଆପଣଙ୍କୁ ଏକ୍ସଟ୍ରା କଟଅଫ୍ ମିଳୁଛି। ତା ସହିତ ଆପଣଙ୍କର ଯେଉଁ ଗୋଟେ ଗୋଟେ ପୋଷ୍ଟ ଆସୁଛି, କେବଳ ଏପ୍ରେଣ୍ଟିସ୍ ମାନେ ହିଁ ପକାଇ ପାରିବେ, ସେଠି ଆପଣମାନେ କେବଳ ଜବ୍ଟା ପାଇଯିବେ। ଠିକ୍ ଅଛି। ୟା ପାଇଁ ଆପଣ ଫ୍ରିରେ ରେଜିଷ୍ଟ୍ରେସନ୍ କରିପାରିବେ। ଦୁଇଟା ୱେବସାଇଟ୍ ଅଛି। ଗୋଟେ ହେଉଛି NATS education, ଯେଉଁଟା ଏଇ ୱେବସାଇଟ୍ଟା, ଏଠି ଆପଣ ଡିପ୍ଲୋମା ଆଉ ITI ପିଲାମାନେ ଆସିବେ। ତ ଏଇଠି ଆପଣ ଆସିକି ଷ୍ଟୁଡେଣ୍ଟରେ ରେଜିଷ୍ଟ୍ରେସନ୍ କରିପାରିବେ ଫ୍ରି ଅଫ୍ କଷ୍ଟରେ। ଜେନେରାଲ ଷ୍ଟୁଡେଣ୍ଟରେ ଯିବେ, ଠିକ୍ ଅଛି। ଜେନେରାଲ ଷ୍ଟୁଡେଣ୍ଟରେ ଗଲା ପରେ ଆପଣଙ୍କର ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଫର୍ମ ବାହାରିବ ଆଣ୍ଡ ଆପଣ ଆପଣଙ୍କର ଏଇସବୁ ଡକୁମେଣ୍ଟ ଦେଇକି ଆପଣ ଏଇଠି ରେଜିଷ୍ଟ୍ରେସନ୍ କରିବେ। ଆଣ୍ଡ ସେକେଣ୍ଡ ୱେବସାଇଟ୍ ହେଉଛି କେବଳ ITI ପିଲାମାନଙ୍କ ପାଇଁ, ଯେଉଁଟା ହେଉଛି apprenticeshipindia.gov.in। ଏଠିକି ଆସିଲେ ବି ଆପଣ ସେଇ ଲଗ୍ଇନ୍ ରେଜିଷ୍ଟରକୁ ଯିବେ, କ୍ୟାଣ୍ଡିଡେଟ୍କୁ ଯିବେ। କ୍ୟାଣ୍ଡିଡେଟ୍କୁ ଗଲା ପରେ ଆପଣଙ୍କର ଲଗ୍ଇନ୍ ଏଜ୍ କ୍ୟାଣ୍ଡିଡେଟ୍ ଆଉ ରେଜିଷ୍ଟର୍ଡ କ୍ୟାଣ୍ଡିଡେଟ୍ର ଅପସନ୍ ମିଳିବ। ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଆପଣଙ୍କର ITI ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ ଆଉ ITIର ରୋଲ୍ ନମ୍ବର ମାରିଲେ ଆପଣଙ୍କୁ ବାକି ଡିଟେଲ୍ସ ପଳେଇ ଆସିବ, ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବେ। ତ ଆପଣଙ୍କର ଏଇଠି ଏପ୍ରେଣ୍ଟିସ୍ର ରେଜିଷ୍ଟ୍ରେସନ୍ ହେଲା ପରେ କ'ଣ କରିବାକୁ ପଡ଼ିବ? ସପୋଜ୍ ବର୍ତ୍ତମାନ ଦେଖନ୍ତୁ, ଫ୍ରି ଜବ୍ ଆଲର୍ଟରେ ଚେକ୍ କରୁଥିଲି କି ବାହାରିଛି ଆମର ସେଣ୍ଟ୍ରାଲ ରେଲୱେରେ ଏପ୍ରେଣ୍ଟିସ୍ ପାଇଁ ଭ୍ୟାକେନ୍ସି ବାହାରିଛି, ଯେଉଁଟା କେବେଠୁ ବାହାରିଛି? 12 ଅଗଷ୍ଟରୁ ଆରମ୍ଭ ହୋଇଛି, 11 ସେପ୍ଟେମ୍ବର ସରିବ। ତ ସେପାଇଁ ଆପଣଙ୍କୁ ସେଣ୍ଟ୍ରାଲ ରେଲୱେରେ କେମିତି ଏପ୍ରେଣ୍ଟିସ୍ ଯେବେ ବି ବାହାରିବ, ଆପଣ କେମିତି ଆପ୍ଲାଏ କରିବେ, ସେଇଟା ଜାଣିବା ଭିଡ଼ିଓରେ। ବର୍ତ୍ତମାନ ଯେହେତୁ ଆମର ସେଣ୍ଟ୍ରାଲ ରେଲୱେରେ ବାହାରିଛି, ଏଇଟା ITI ପାଇଁ ବାହାରିଛି ଆଉ ଆଜିର ଭିଡ଼ିଓଟା ସ୍ପେସିଆଲି ITI ପାଇଁ ପଡ଼ୁଛି। ନେକ୍ସଟ ପାର୍ଟରେ ଭିଡ଼ିଓ କରିଦେବି ଡିପ୍ଲୋମା ଆଉ ବିଟେକ୍ ପିଲାଙ୍କର କେଉଁଠି ବାହାରେ ଆଉ ସେମାନେ କେମିତି ପକାଇବେ। ଠିକ୍ ଅଛି। ତ ITI ପାଇଁ ଯେହେତୁ ବାହାରିଛି, ଆପଣ ପ୍ରଥମେ ITIର ଯେଉଁ ୱେବସାଇଟ୍, ଏଇଠି ଯାଇକି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିଦେବେ। ଠିକ୍ ଅଛି। ଏଠି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ସପୋଜ୍ ଏବେ ବାହାରିଛି RRCର, ଠିକ୍ ଅଛି। RRCର ଏଇ ନୋଟିଫିକେସନ୍ ମୋର ଯାହା ବି ଯେବେ ଆସୁଛି, ମୁଁ ପୋଷ୍ଟ କରିଦେଉଛି କେଉଁଟା କେବେ ବାହାରୁଛି। ଆପଣ ନିଜେ ବି ଫ୍ରି ଜବ୍ ଆଲର୍ଟ ଭଳିଆ କେତେଟା ୱେବସାଇଟ୍ ଅଛି, ଯେଉଁଠି ଜବ୍ ରିଲେଟେଡ଼୍ ସର୍ଚ୍ଚ କରିପାରିବେ। ଯେବେ ବି ବାହାରିଲା ଆପ୍ରେଣ୍ଟିସ୍, ତ ଆପଣଙ୍କୁ ଦେଖନ୍ତୁ ୱେବସାଇଟ୍ ବି ଦେଇଥିବ ଆପଣଙ୍କୁ ସେ ଡିଟେଲ୍ସରେ। RRCର ଅଫିସିଆଲ୍ ୱେବସାଇଟ୍କି ଯାଇକି, RRCର ଅଫିସିଆଲ୍ ୱେବସାଇଟ୍କି ଗଲେ ଦେଖନ୍ତୁ ଆପଣଙ୍କୁ ଏଇଠି କ୍ଲିକ୍ ହେୟାର ଟୁ ଆପ୍ଲାଏ ଅନଲାଇନ୍ର ଅପସନ୍ ମିଳିଯିବ। ଅନଲାଇନ୍ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜ୍ ସ୍ପଟ୍ କୋଟା, ଏଇଟା ସ୍ପଟ୍ କୋଟା, ଏଇଟା ନୁହେଁ, ଏପ୍ରେଣ୍ଟିସ୍। ଠିକ୍ ଅଛି। ଏଇଟା ଯେଉଁ ଉପରଟା ଅଛି, ଏଇଠି ଆପଣ କ୍ଲିକ୍ ହେୟାର ଟୁ ଅନଲାଇନ୍, ଏଇଠି ତା ତଳେ ଡାଉନଲୋଡ଼ ଆପଣଙ୍କର ଯେଉଁ PDFଟା ମୁଁ ଦେଖାଉଥିଲି, ସେଇଠୁ ଆପଣ ହିନ୍ଦୀରେ, ଇଂଲିଶରେ ଡାଉନଲୋଡ଼ କରିପାରିବେ। କ୍ଲିକ୍ ହେୟାର ଟୁ ଆପ୍ଲାଇରେ ଯିବେ। ଆପ୍ଲାଇରେ ଗଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିବ କ୍ଲିକ୍ ହେୟାର ଟୁ ଆପ୍ଲାଏ ରେଜିଷ୍ଟ୍ରେସନର ଅପସନ୍ ରହିବ। ସେଇ ରେଜିଷ୍ଟ୍ରେସନରେ ଫାର୍ଷ୍ଟ କ୍ଲିକ୍ କରିବେ ତ ଆପଣଙ୍କୁ ବେସିକ୍ ଡିଟେଲ୍ସ ବାହାରିବ, ଯେମିତିକି ନାମ, ବାପା ନାଁ, ମା ନାଁ, କମ୍ୟୁନିଟି ଆଉ ଆପଣଙ୍କୁ ଯାହା ବି ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ ପୁରା ଫର୍ମ ହେଇକି ଆସିଛି, ତାକୁ ଆପଣ ଫିଲ୍ଅପ୍ କରିବେ। ଠିକ୍ ଅଛି। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏଇ ଫର୍ମଟା ଫିଲ୍ଅପ୍ କଲେ ଆପଣଙ୍କର ପେମେଣ୍ଟ ଯାହା ବି ଚାର୍ଜେସ୍ ଥିବ, ସେଇ ଅନୁସାରେ ଚାର୍ଜେସ୍ ଆପଣଙ୍କୁ ଲାଗିବ। ଠିକ୍ ଅଛି। ଆପଣଙ୍କୁ ପେମେଣ୍ଟ କଲା ପରେ ଆପଣଙ୍କର ଫର୍ମଟା ରହିଯିବ। ନେକ୍ସଟ ଆପଣଙ୍କର ୟା ବେସିସ୍ରେ ଏକ୍ଜାମ୍ ଯେବେ ହେବ, ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଇମେଲରେ ଆସିବ ଆଉ ଆପଣଙ୍କର ନୋଟିଫିକେସନ୍ ମଧ୍ୟ ଇମେଲ୍ ମାଧ୍ୟମରେ ସବୁ ଜଣାଇଦେବ। ତ ଇମେଲରେ ଆପଣ ପାଇଲା ପରେ ଆଡ଼ମିଟ୍ କାର୍ଡ଼ କାଢ଼ିକି ଏକ୍ଜାମ୍ ଦେବେ। ଯଦି ସିଲେକ୍ସନ୍ ହେଇଗଲେ ଏଠି, ତାହେଲେ ଆପଣଙ୍କୁ ଏଠି ମିଳିଯିବ ଡାଇରେକ୍ଟଲି ଆପ୍ରେଣ୍ଟିସ୍ କରିବା ପାଇଁ। ୟା ବ୍ୟତୀତ ବହୁତ ସାରା ITI directly Tata power ଭଳିଆ କମ୍ପାନୀ ସହିତ ବିନା ଏକ୍ଜାମ୍ରେ ଟାଇପ୍ କରିକି ସେମାନେ ଆପ୍ରେଣ୍ଟିସ୍ କରାନ୍ତି। ତ ସେଇଟା ଆପଣଙ୍କ ITI ମାନଙ୍କୁ ଆପଣ କଥାବାର୍ତ୍ତା କରିବାକୁ ପଡ଼ିବ, ସାର୍ ଆମକୁ କେମିତି ବି ହେଲେ ଗୋଟେ ଆପ୍ରେଣ୍ଟିସ୍ କରେଇ ଦିଅ।
କାରଣ ଏପ୍ରେଣ୍ଟିସ୍ ଯଦି କରିଦେଉଛ, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ର ଭ୍ୟାଲୁ ଡବଲ୍ ହେଇଯାଉଛି। ଯେକୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ଜବ୍ ପାଇଁ RRB ବଗେରାରେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳୁଛି। ତା ସହିତ ଆପଣମାନେ ପ୍ରାଇଭେଟ୍ ସେକ୍ଟରରେ ଗଲେ ବି ସେଇଟା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଭଳିଆ କାମ କରୁଛି। ଆଉ କିଛି ସ୍ପେସିଆଲି ଯେମିତିକି କାଲି ଇଣ୍ଡିଆନ୍ ନାଭିରେ ବାହାରିଥିଲା, ମୁଁ କହୁଥିଲି, ସେଇଟା କେବଳ ITI ପିଲାମାନେ ଯେଉଁମାନେ ଏପ୍ରେଣ୍ଟିସ୍ କରୁଛନ୍ତି ସେମାନେ ପକାଇ ପାରିବେ। ତେବେ ଏଇଟା ହେଉଛି ଏପ୍ରେଣ୍ଟିସ୍ର ଫାଇଦା। ଏପ୍ରେଣ୍ଟିସ୍ ରେଜିଷ୍ଟ୍ରେସନ୍ ଫର୍ମ ପକାଇଲେ ଏଇଟା ରେଲୱେରେ RRC ୱେବସାଇଟ୍କି ଆସିଲା। ବେଳେବେଳେ ବାହାରେ ଆମର RRCର, ଆଉ ସହିତ PSU sector, public sector ଯେଉଁଗୁଡ଼ା ରହିଛି ଆମର ସେଲ୍, ଭେଲ୍, IOCL, ହାଲ୍, ନାଲକୋ ଏସବୁରେ ବାହାରେ। ତା ସହିତ ପ୍ରାଇଭେଟ୍ ସେକ୍ଟରରେ ବାହାରେ ଟାଟା ଷ୍ଟିଲ୍, ଜିନ୍ଦଲ ଲିମିଟେଡ଼, ମାରୁତି ସୁଜୁକିର ବାହାରେ, ଡିଫେନ୍ସରେ ବାହାରେ DRDOର ଅର୍ଡନାନ୍ସ ଫ୍ୟାକ୍ଟ୍ରିରେ ବାହାରେ, ଏସବୁ ଜିନିଷରେ ବାହାରେ ଆପଣଙ୍କର ଆପ୍ରେଣ୍ଟିସ୍, ଯେଉଁଟା ଆପଣଙ୍କୁ ସବୁ ଯାକ ବାହାରୁଛି ବି। ଯଦି ଆପଣ ଚାହିଁବେ, ଏଇ ଯେଉଁ ଆପଣ ଆପ୍ରେଣ୍ଟିସ୍ରେ ଆସିକି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିବେ ଏଇଠି ITIର, ନିଜର ITIର ରୋଲ୍ ନମ୍ବର ଦେଇକି ସେଇଠି ଆପଣ ଡିଟେଲ୍ସରେ ଆପଣଙ୍କର ଯେଉଁ ଇମେଲ୍ ID ଦେବେ, ଇମେଲ୍କୁ ଆପଣଙ୍କର ନୋଟିଫିକେସନ୍ ମଧ୍ୟ ଆସିଯିବ ଯେବେ ବି କେଉଁଠି ଭ୍ୟାକେନ୍ସି ଆସୁଛି। ଠିକ୍ ଅଛି। ଏଇଠି ଦେଖନ୍ତୁ, ଏଇ ୱେବସାଇଟ୍ରେ ଆପଣଙ୍କୁ ଭ୍ୟାକେନ୍ସି ବି ମିଳିଯିବ। ଡ୍ୟାସବୋର୍ଡ଼ରେ ଦେଖିଲେ ଯାଇକି କରୁଛନ୍ତି କେତେ ଷ୍ଟାଇପେଣ୍ଡ ଭିତରେ। ଦେଖନ୍ତୁ, ଏଇଠି Automotive Mechanic Operator Mercury Precious Private ଲିମିଟେଡ଼ରେ ଆପଣଙ୍କର ଆସିଛି, CNC mechanic technician, industrial electrician, ସବୁ ଏଇ ଯାହା ବି ବାହାରିଥିବ ଏଠୁ ବି ଆପଣ ଆସିକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ବାକି ଆପଣଙ୍କର ସ୍ପେସିଆଲି ଯଦି କୌଣସି RRC railway ଭଳିଆ ଆପଣଙ୍କୁ ଆପ୍ରେଣ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ତାର ୱେବସାଇଟ୍କୁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ସେଇଟା ହେଉଛି ଆପ୍ରେଣ୍ଟିସ୍ର ଲାଭ, ଆପ୍ରେଣ୍ଟିସ୍ କ'ଣ ଆଉ ଆପ୍ରେଣ୍ଟିସ୍ କାହିଁକି କରିବା, ୟା ବିଷୟରେ ଡିଟେଲ୍ସର ଭିଡ଼ିଓଟା ଅଛି। ସୋ ଆପଣଙ୍କ ଯେଉଁ ସାଙ୍ଗମାନେ ITI, ଡିପ୍ଲୋମା, BTech କରିଛନ୍ତି ବା କରୁଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟା ପହଞ୍ଚାଇ ଦିଅ। ସେମାନଙ୍କର କୋର୍ସ ସରିଲା ପରେ 3 ବର୍ଷ ଭିତରେ ତାଙ୍କୁ ଆପ୍ରେଣ୍ଟିସ୍ କରିବା ପାଇଁ ପଡ଼େ। ଯଦି ଆପଣଙ୍କର ବିଟେକ୍ ସରିଗଲା 3 ବର୍ଷ, ମାନେ ଏବେ ସରିଲା ଏଇ ବର୍ଷ 2025ରେ, 3 ବର୍ଷ ପରେ ଆପଣ ଆପ୍ରେଣ୍ଟିସ୍ରେ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ସେ ଭିତରେ ଆପଣଙ୍କୁ ଆଉ କେଉଁ କମ୍ପାନୀ ଯଦି ମିଳିଯାଇଛି, ତାହେଲେ ସେଇଠୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଘିନିବାକୁ ପଡ଼ିବ। ଯଦି ଆପଣଙ୍କ କିଛି ନାହିଁ, କେଉଁଠି କମ୍ପାନୀ ମିଳିନାହିଁ, ଦେନ୍ ଇମିଡ଼ିଏଟଲି ଆପଣ ଆପ୍ରେଣ୍ଟିସ୍ରେ ଟ୍ରାଏ କରିଦିଅନ୍ତୁ। ଷ୍ଟାଇପେଣ୍ଡ ସହିତ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଆସିବ, ସେଇଟାର ଗଭର୍ଣ୍ଣମେଣ୍ଟ ସେକ୍ଟର, ପ୍ରାଇଭେଟ୍ ସବୁ ଜାଗାରେ କାମରେ ଆସିବ। ବାକି ଭିଡ଼ିଓଟାକୁ ସେୟାର କରିଦେବେ ସବୁ ଷ୍ଟୁଡେଣ୍ଟମାନଙ୍କ ସହିତ। ସବୁବେଳେ ଏମିତି ଇନଫର୍ମେଟିଭ୍ ଜବ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।